ହତ୍ୟା ମାମଲାରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବଡ଼ ବିସ୍ଫୋରଣ। କହିଲେ, ଦୁଇ ଅଣଓଡ଼ିଆ ଅଫିସର ହିଁ ପରଦା ପଛର ମୁଖ୍ୟ ନାୟକ। ଜୟନାରାୟଣଙ୍କ ନିଶାନା, ଗୋପାଳ ଜରିଆରେ ଡାଏରୀ ଲେଖାଇ ମାମଲା ଚପାଇବାକୁ ଉଦ୍ୟମ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ନରସିଂହଙ୍କ ପ୍ରଶ୍ନ, ଜବାବ ରଖିଲା ବିଜେଡି। ଆୟତ୍ତକୁ ଆସୁନି ପୁରୀ ବଡ଼ଦାଣ୍ଡ ମାର୍କେଟ କମ୍ପ୍ଲେକ୍ସ ନିଆଁ। 19 ଘଣ୍ଟାରୁ ଅଧିକ ସମୟ ହେଲା କସରତ ଚଳାଇଛି ଅଗ୍ନିଶମ ବିଭାଗ। ବିଲ୍ଡିଂ ପଛପଟୁ ଭାଙ୍ଗି ନିଆଁକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ। ଘଟଣାସ୍ଥଳରେ ସ୍ଥିତି ପରଖିଲେ ଅଗ୍ନିଶମ ଡିଜି ଓ ଗୃହ ରାଷ୍ଟ୍ରମନ୍ତ୍ରୀ। କହିଲେ, ପାରିପାର୍ଶ୍ୱିକ ସ୍ଥିତି ଯୋଗୁଁ ନିଆଁ ଲିଭାଇବାରେ ହୋଇଛି ବିଳମ୍ବ। କାଲିଠୁ ମାଟ୍ରିକ ଏକ୍ଜାମ। ପରୀକ୍ଷାର ଘଣ୍ଟାଏ ପୂର୍ବରୁ ପୋଲିସ ଏସ୍କର୍ଟରେ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। କ୍ୱେଶ୍ଚିନ୍ ଲିକ୍ ରୋକିବାକୁ ବୋର୍ଡର ପଦକ୍ଷେପ। ସୁଇଚ୍ ଅଫ୍ ରହିବ ଶିକ୍ଷକଙ୍କ ମୋବାଇଲ। ଭୁବନେଶ୍ୱର ଉପକଣ୍ଠ ଜରିପାଟଣାରେ ନବବଧୂଙ୍କ ହତ୍ୟା ଅଭିଯୋଗ। ସ୍ୱାମୀ ଓ ଶ୍ୱଶୁର ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ କଲେ ପରିବାର। ମଞ୍ଚେଶ୍ୱର ଥାନାରେ ମାମଲା। ବଲାଙ୍ଗୀର ଖପ୍ରାଖୋଲ ଥାନା ଚାବ୍ରିପାଲି ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଖାରେ ଶବ ପୁରାଇ ଫିଙ୍ଗିବାକୁ ଯାଉଥିବା ବେଳେ ଧରିଲା ପୋଲିସ। ଶାଶୁ, ଶ୍ୱଶୁର, ପତ୍ନୀ ଓ ଦୁଇ ଶାଳକ ଅଟକ। ପାରାଦୀପ ସମୁଦ୍ରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରା ଆସିଲା ଭୁବନେଶ୍ୱର। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପାରା ଗୋଡ଼ରୁ କଢ଼ାଗଲା ଡିଭାଇସ୍। ପରେ ନିଆଯିବ କଟକର ଡଙ୍ଗା ପ୍ରିଜନ ସ୍କ୍ୱାଡ୍। ଆଉ ନାହାନ୍ତି ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। ବଲିଉଡର ଜଣାଶୁଣା ହାସ୍ୟ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ 67 ବର୍ଷ ବୟସରେ ପରଲୋକ। ଗାଡ଼ିରେ ବସିଥିବା ବେଳେ ହୃଦଘାତ। ବଲିଉଡରେ ଶୋକ।